ଭାରତ ରାଷ୍ଟ୍ରୀୟ ସମିତିରେ ମିଶିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍ରେ ମିଶିବା ନେଇ ଆଜି ପ୍ରେସମିଟ୍ରେ ଘୋଷଣା କରିପାରନ୍ତି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଆର୍ଏସ୍ରେ ମିଶିପାରନ୍ତି। ଦିନେ ଦୁଇ ଦିନ ଭିତରେ ବିଜେପି ଛାଡ଼ି ସେମାନେ ବିଧିବଦ୍ଧ ଭାବରେ ଭାରତ ରାଷ୍ଟ୍ରୀୟ ସମିତିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ କେସିଆରଙ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଏହାପରେ ଗମାଙ୍ଗ ବାପ ପୁଅ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହିପରି କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ବି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳରେ ଯୋଗଦେବେ। ଆସନ୍ତା 27 ତାରିଖରେ ବିଧିବଦ୍ଧ ଭାବେ ବିଆର୍ଏସ୍ରେ ଯୋଗଦେବେ ବୋଲି କହିଛନ୍ତି। ପ୍ରାୟ ଏକ ସପ୍ତାହ ହେବ ହାଇଦ୍ରାବାଦରେ ଅଛନ୍ତି ପାଙ୍ଗି। ତେବେ ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆକୁ ନେଇ ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ଆଞ୍ଚଳିକ ବିକାଶ ପାଇଁ ଗଠନ କରାଯାଇଥିବା ଦଣ୍ଡକାରଣ୍ୟ ପାର୍ବତ୍ୟମାଳା ବିକାଶ ପରିଷଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ପାଙ୍ଗି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହେବା ସହିତ ବିଜୁ ଜନତା ଦଳରୁ ଥରେ ସାଂସଦ ମଧ୍ୟ ହୋଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟରାମ ପାଙ୍ଗିଙ୍କ ବେଶ୍ ଲୋକପ୍ରିୟତା ରହିଛି। ତେଣୁ ବିଆର୍ଏସ୍ରେ ଯୋଗଦେଲେ ଓଡ଼ିଶାର ପ୍ରମୁଖ ଦଳମାନଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଦେଖାଦେଇଛି। ଏପଟେ ଜୟରାମ ପାଙ୍ଗିଙ୍କ ବିଆର୍ଏସ୍ରେ ଯୋଗଦେଲେ କୋରାପୁଟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି ଓ କଂଗ୍ରେସ।
ଦିନ କାଳ ଅନୁଧ୍ୟାନ କଲା ପରେ ବିଆର୍ଏସ୍ରେ ଯୋଗ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଆସନ୍ତା 27 ତାରିଖ ଦିନ ବିଆର୍ଏସ୍ର ଚିଫ୍ ତଥା ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଦଳରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
ମାନ୍ୟବର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସେ ବିଜୁବାବୁଙ୍କର ପାଖରେ ଥିଲେ, ନବୀନ ବାବୁ ପାଖରେ ଥିଲେ। ସେ ସମୟରେ ତାଙ୍କର ପ୍ରଭାବ ବେଶୀ ଥିଲା। କିନ୍ତୁ ବର୍ତ୍ତମାନ ଏବେ କେଉଁଠି ମିଶିଛନ୍ତି କ'ଣ ନାହିଁ ଆମେ ଜାଣିନୁ। ତାଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଦେଖିଲୁ ଯେ ତେଲେଙ୍ଗାନା ଚିଫ୍ ମିନିଷ୍ଟର ଯାଇ ମିଶିଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ରହିଛନ୍ତି, ଯେଉଁ ଲୋକକୁ ଅନ୍ନ ଦେଉଛନ୍ତି ଲୋକମାନଙ୍କୁ, ଯେଉଁ ଲୋକଙ୍କୁ ଶିକ୍ଷାର ବିକାଶ କରୁଛନ୍ତି, ଯେଉଁ ଲୋକ ସ୍ୱାସ୍ଥ୍ୟର ବିକାଶ କରୁଛନ୍ତି, ଗମନାଗମନର ବିକାଶ କରୁଛନ୍ତି, ସେ ଲୋକଙ୍କୁ ଛାଡ଼ି ଆଉ କ'ଣ ଅନ୍ୟ ରାସ୍ତା ଲୋକ ଖୋଜିବେ?
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଜୟରାମ ପାଙ୍ଗି ବିଆର୍ଏସ୍ରେ ଯୋଗଦେବା ନେଇ ବିଧିବଦ୍ଧ ଭାବରେ ସେ ଘୋଷଣା କରିଛନ୍ତି। ଇଏ ରାଜ୍ୟ ରାଜନୀତିରେ ଆପଣ କିଭଳି ଭାବରେ ଗୋଟେ ପରିବର୍ତ୍ତନ ଦେଖୁଛନ୍ତି କି?
ହଁ, ଦେଖନ୍ତୁ ଦୀପ୍ତି, ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଆଜି 11ଟା ବେଳେ ଏକ ପ୍ରେସମିଟ୍ ଡାକିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସେ ବିଜେପି ଛାଡି ବିଆରଏସ୍ ରେ ଯୋଗଦେବା ନେଇ ଘୋଷଣା କରିପାରନ୍ତି। ଏନେଇ ମଧ୍ୟ ପୂର୍ବରୁ ଆମେ ଶିଶିର ଗମାଙ୍ଗଙ୍କର ପ୍ରତିକ୍ରିୟା ନେଇଥିଲୁ, ଗିରିଧର ଗମାଙ୍ଗ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲୁ। ସିଏ ତାଙ୍କର କହିବା କଥା, ବିଜେପିରେ ସେ ଅଣଦେଖା କରାଯାଉଛି, ନେତାମାନଙ୍କୁ ଅଣଦେଖା କରାଯାଉଛି, ତୃଣମୂଳ ସ୍ତରରେ ନେତାଙ୍କୁ ଅଣଦେଖା କରାଯାଉଛି, ଏସବୁକୁ ନେଇକି ସେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତେଣୁ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ହବ, ସେଥିରେ ସେ ବିଜେପି ଛାଡି ବିଆରଏସ୍ ରେ ଯୋଗ ଦେବା ନେଇ ମଧ୍ୟ ଘୋଷଣା କରିପାରନ୍ତି। ଅନ୍ୟପକ୍ଷେ ଯୋଉ ଜୟରାମ ପାଙ୍ଗିଙ୍କ କଥା କହିବା, ଜୟରାମ ପାଙ୍ଗି ସ୍ପଷ୍ଟ ଭାବେ କହିଛନ୍ତି ଯେ 27 ତାରିଖ ଦିନ ସେ ବିଆରଏସ୍ ରେ ମିଶିବେ। ବିଶେଷ କରି ଯୋଉ ତେଲେଙ୍ଗାନାର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଆରଏସ୍ ମୁଖ୍ୟ କେସିଆରଙ୍କର ଯୋଉ ତାଙ୍କର ଯୋଉ ଭିଜନ ବା ତାଙ୍କର ଯୋଉ ଦୂରଦୃଷ୍ଟି, ସେ ପ୍ରଭାବିତ ହୋଇଛନ୍ତି। ଆଉ ବିଶେଷ କରି କୋରାପୁଟ ଜିଲ୍ଲାର ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ପଟାଙ୍ଗୀ କଥା କୁହନ୍ତୁ ବା କୋରାପୁଟ ଅଞ୍ଚଳରେ ବିଭିନ୍ନ ବିକାଶ କାମ ହେଇପାରିବ ବୋଲି ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଆରଏସ୍ ତାର ଓଡ଼ିଶା ପ୍ଲାନକୁ କରିଛି, ଯୋଉଭଳି ଭାବରେ ସାରା ଭାରତରେ ତାଙ୍କର ଯୋଉ ଦଳକୁ ପ୍ରସାର କରିବା ପାଇଁ କରିଛି, ଓଡ଼ିଶାରେ ଫୋକସ କରିଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ସେ ସାଉଥ ଅଞ୍ଚଳରେ ବା କୋରାପୁଟ ଅଞ୍ଚଳରେ ଫୋକସ କରିଛି। ଗିରିଧର ଗମାଙ୍ଗ ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେପିର ବର୍ତ୍ତମାନ ବରିଷ୍ଠ ନେତା। ତେଣୁ ସେ ଓ ତାଙ୍କ ପୁଅ ଗିରିଧର ଶିଶିର ଗମାଙ୍ଗ ମିଶିବେ। ସେଇଭଳି ଭାବରେ ଜୟରାମ ପାଙ୍ଗି ମଧ୍ୟ 27 ତାରିଖରେ ମିଶିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଗମାଙ୍ଗ ବାପ ପୁଅ ବି କେଉଁଠି ନା କେଉଁଠି ବିଜେପିରେ କଣଠେସା ହୋଇଥିଲେ, ତା ପରବର୍ତ୍ତୀ ସମୟରେ କେସିଆରକୁ ବାସଭବନରେ ଭେଟିଥିଲେ। ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହୁଛି। ଏପଟେ ଜୟରାମ ପାଙ୍ଗି ବିଆରଏସ୍ରେ ଯୋଗ ଦେବେ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।